Hello friends, how are you? Good morning. Hope you will be doing very well. This is Sunil and today I am going to discuss one another interesting topic, that is present progressive or present continuous. Dear friend, I have already uploaded present simple tense form and it is my second video, that is present progressive or present continuous. Dear friend, if you want to speak English effectively and confidently, then you must know about tense. Without having the knowledge of tenses, then you can't speak proper English and you can't write proper English. Therefore, dear friend, I have brought most important topic, that is present progressive today. ମୁଁ ଆପଣମାନଙ୍କୁ ଷ୍ଟେପ୍ ୱାଇଜ୍ ଗୋଟେ ପରେ ଗୋଟେ ପଢ଼େଇବି ଏବଂ ଶିଖେଇବି। ନିଶ୍ଚିତ ରୂପେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲା ପରେ ଆପଣ ନିଶ୍ଚିତ କହିବେ ୱାହ, ମଜା ଆସିଗଲା ଏବଂ ନିଶ୍ଚିତ ରୂପରେ କିଛି ଶିଖିକି ହିଁ ଯିବେ ଏ ଭିଡ଼ିଓଟିକୁ। ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଓକେ, ଦେଖନ୍ତୁ, ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟା କଣ୍ଟିନ୍ୟୁଅସ୍ କୋଉ ଜାଗାରେ ହେବ ମୁଁ କହିଦେବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ କ'ଣ କରୁଛି? ମୁଁ ବର୍ତ୍ତମାନ ଆପଣଙ୍କୁ ଇଂଲିଶ ଗ୍ରାମାର ପଢ଼ାଉଛି। ଇଂଲିଶ ଗ୍ରାମାରର କୋଉ ଟପିକ ପଢ଼ାଉଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଢ଼ାଉଛି। ହେଲା ତ କହିବା ସମୟରେ ଯଦି କୌଣସି କାର୍ଯ୍ୟ ଚାଲୁ ରହିଥାଏ, ତେବେ ସେଇ ସମୟରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିଥାଉ, ରାଇଟ୍? ତ ବର୍ତ୍ତମାନ ମୁଁ କ'ଣ କରୁଛି? What I am doing now? I am teaching English grammar or I am teaching English tense. ମୁଁ ବର୍ତ୍ତମାନ ଇଂଲିଶ ଟେନ୍ସ ପଢ଼ାଉଅଛି ଆଉ ଆପଣ କ'ଣ କରୁଛନ୍ତି? You are watching my video. You are watching my video. Okay, କହିବା ସମୟରେ ମୁଁ ପଢ଼ଉଛି, ଆପଣ ଦେଖୁଛନ୍ତି। ତ ଏଇ ଜାଗାରେ ଆପଣ କ'ଣ କରିବେ? ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବେ। ଚାଲନ୍ତୁ, ମୁଁ ଲେଖିକି ଆପଣଙ୍କୁ ବୁଝାଉଛି। ଓକେ, ଦେଖନ୍ତୁ, I am teaching English. Okay, what I am doing now? ମୁଁ ବର୍ତ୍ତମାନ ଇଂଲିଶ ପଢ଼ାଉଅଛି। ଓକେ, ତାପରେ ମୁଁ ଆପଣଙ୍କୁ 2 ନମ୍ବର ଲେଖିବି କ'ଣ? Okay, you are watching. Okay, you are watching my video. Okay, ଆପଣ କ'ଣ କରୁଛନ୍ତି? ବର୍ତ୍ତମାନ ମୋର ଭିଡିଓ ଦେଖୁଛନ୍ତି। ଆଉ 3 ନମ୍ବରରେ ମୁଁ କ'ଣ ଲେଖିବି? Okay, he is playing. Yes, he is playing cricket. ସେ କ'ଣ କରୁଛନ୍ତି? ସେ ବର୍ତ୍ତମାନ କ୍ରିକେଟ ଖେଲୁଛନ୍ତି। କହିବା ସମୟରେ ସେ କ'ଣ କରୁଛନ୍ତି? କ୍ରିକେଟ ଖେଲୁଛନ୍ତି। ତ ଏଠି ମୁଁ ତିନିଟା ସେଣ୍ଟେନ୍ସ ଲେଖିଲି। ଏ ତିନିଟି ସେଣ୍ଟେନ୍ସ ହଉଛି କ'ଣ? Positive sentence. Okay, କ'ଣ? ପ୍ରଥମେ ମୁଁ ରିପିଟ କହୁଛି, I am teaching English. ବର୍ତ୍ତମାନ ମୁଁ ଇଂରାଜୀ ପଢ଼ାଉଅଛି। ଆପଣ କ'ଣ କରୁଛନ୍ତି? You are watching my video. ଆପଣ ମୋର ଭିଡିଓ ଦେଖୁଛନ୍ତି। And he is playing cricket. ସେ ପୁଅ କ'ଣ କରୁଛି? ସେ କ୍ରିକେଟ ଖେଲୁଛନ୍ତି। ଏ ଜାଗାରେ ଯଦି ମୁଁ କହିବି ଆପଣ ମା କ'ଣ କରୁଛନ୍ତି? My mother is cooking. ଆପଣ ବାପା କ'ଣ କରୁଛନ୍ତି? My father is working in the field. ଆପଣ ଭଉଣୀ କ'ଣ କରୁଛନ୍ତି? My sister is watching TV. ଆପଣଙ୍କର ଭାଇ କ'ଣ କରୁଛନ୍ତି? Oh, my brother is writing something. ଏ ଜାଗାରେ ଯଦି ଆପଣଙ୍କୁ କ'ଣ କରୁଛନ୍ତି ବା ଏକ୍ଜାକ୍ଟ ସମୟରେ ଯଦି ପଚରାଯାଏ, ସେଇ ସମୟରେ ମୋ ମା ଏଇଟା କରିଛନ୍ତି, ମୋ ଭାଇ ଏଇଟା କରିଛନ୍ତି, ମୋ ବାପା ଏଇଟା କରୁଛନ୍ତି, ମୋ ଶିକ୍ଷକ ଏଇଟା କରୁଛନ୍ତି ଯଦି କହିବେ, ସେ ସମୟରେ ଆପଣ କ'ଣ କରିବେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବେ। ଦେଖନ୍ତୁ, ଏଇଟା ହେଲା ପଜିଟିଭ ସେଣ୍ଟେନ୍ସ। ତାପରେ ମୁଁ କ'ଣ କରିବି? ଏଠି ଦେଖନ୍ତୁ, ଏଠି ଦେଖେଇବି। ତ ଏଠି କ'ଣ? ଏଇଟା ହଉଛି I, you and he. ପ୍ରଥମେ କ'ଣ ରହିବ? ସବଜେକ୍ଟ ରହିବ, I, you, ହି। ତାପରେ କ'ଣ ହଉଛି ଦେଖନ୍ତୁ, ଏ ଜାଗାରେ ମୁଁ କ'ଣ ୟୁଜ କଲି? ଏମ୍ ୟୁଜ କଲି, ଏଠି ଆର୍ ୟୁଜ କଲି, ଏଠି is use କଲି। ଏଟାକୁ କୁହାଯାଏ ଆପଣଙ୍କର ଅକ୍ସିଲିଆରୀ ଭର୍ବ ବା ହେଲ୍ପିଂ ଭର୍ବ। ଏହାକୁ ସାହାଯ୍ୟକାରୀ କ୍ରିୟା ବୋଲି କୁହାଯାଇଥାଏ। ତାପରେ ଦେଖନ୍ତୁ, ଏଠି ରହିଲା କ'ଣ ଆପଣଙ୍କର? ଟିଚିଂ ରହିଲା, ଏଠି ୱାଚିଂ ରହିଲା, ଏଠି ପ୍ଲେଇଂ ରହିଲା। ଯଥା ଆପଣଙ୍କର ଟିଚ୍ ସହିତ ଆଇଏନଜି ଫର୍ମ ଲାଗିକି ଟିଚିଂ ହେଲା, ୱାଚ୍ ସହିତ ଆଇଏନଜି ଫର୍ମ ଲାଗିକି ୱାଚିଂ ହେଲା ଏବଂ ପ୍ଲେ ସହିତ ଆଇଏନଜି ଫର୍ମ ଲାଗିକି କ'ଣ ହେଲା? ୱାଚିଂ ହେଲା। ଆଇଏନଜି ସବୁ ଜାଗାରେ ଲାଗିଛି।
ଅର୍ଥାତ୍ V1 ସହିତ ଯଦି ଆପଣ ing form ଲଗାଇବେ, ing ଯୋଡ଼ି ଦେବେ, ତେବେ ତାହାର କଣ୍ଟିନ୍ୟୁଅସ୍ ଫର୍ମ ହେବ। ବା ଏହାକୁ ଆମେ କ'ଣ କହିବା? V4 ରେ ଲେଖିବା। କୋଉଠି ଲେଖିବା? V4। Okay, ଏହାକୁ ଆପଣ କରିଦିଅନ୍ତୁ V4 ରେ ଲେଖିବା। ତାପରେ ଆପଣଙ୍କର ଇଂଲିଶ ଆସିଲା, ମାଇ ଭିଡିଓ ଆସିଲା, କ୍ରିକେଟ ଆସିଲା। ଏହାକୁ ଆମେ ଆପଣ ଅବଜେକ୍ଟ କୁହନ୍ତୁ ୟା କମ୍ପ୍ଲିମେଣ୍ଟ କୁହନ୍ତୁ, ଗୋଟେ ସେଣ୍ଟେନ୍ସକୁ ପୂରଣ କରୁଥିବା ଅନ୍ୟ ସେଣ୍ଟେନ୍ସ। ତ ଏଠି ଆପଣଙ୍କର କ'ଣ ଫର୍ମୁଲା କ'ଣ ହେବ ଦେଖନ୍ତୁ, ଆପଣଙ୍କର subject plus am, is or are, okay, are plus V4 plus object। ଏଇଟା ହଉଛି ଆପଣଙ୍କର କ'ଣ ଫର୍ମୁଲା। କୋଉ ଫର୍ମୁଲା? ଆପଣଙ୍କର ପଜିଟିଭ ସେଣ୍ଟେନ୍ସ ର ଫର୍ମୁଲା। କୋଉ ପଜିଟିଭ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ର ଫର୍ମୁଲା ହଉଛି subject plus am, is or are plus V4 plus object। ତାପରେ ଆପଣ ଦେଖିବେ ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ କ'ଣ ହେବ। ନେଗେଟିଭ ସେଣ୍ଟେନ୍ସ ରେ ଆପଣ କ'ଣ କରିବେ? ଯୋଉଟା am, are, is ଯାହା ଅକ୍ସିଲାରୀ ଭର୍ବ ରହୁଥିବ ଏବଂ V4 ର ମଝିରେ ନଟ୍ ବସେଇ ଦେଲେ ସେଇଟା ହେଇଯିବ ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ। ଓକେ, ଉଦାହରଣ ସ୍ୱରୂପ ଦେଖିବା, I am not teaching. Okay, I am not teaching, I am not teaching mathematics. ମୁଁ ବର୍ତ୍ତମାନ କ'ଣ କରୁଛି? ମ୍ୟାଥମେଟିକ୍ସ। ଓକେ, ମ୍ୟାଥମେଟିକ୍ସ, ମୁଁ ବର୍ତ୍ତମାନ ମ୍ୟାଥମେଟିକ୍ସ ପଢାଉ ନାହିଁ। Okay, you are watching my video କୁ ଆପଣ ନେଗେଟିଭ କଲେ କ'ଣ ହେବ? You are not, okay, watching, you are not watching my video. ଆପଣ ମୋର ଭିଡିଓ ଦେଖୁ ନାହାନ୍ତି। Okay, he is playing cricket. ଏହାକୁ ଯଦି ଆମେ ନେଗେଟିଭ ସେଣ୍ଟେନ୍ସ ଯଦି କରୁ, ସେ କ'ଣ ହେବ? He is not, okay, he is not playing, he is not playing cricket. ସେ କ୍ରିକେଟ ଖେଲୁ ନାହାନ୍ତି। ଓକେ, ଏଇଟା ହେଲା ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ। ଓକେ, ତାପରେ ଆପଣ କ'ଣ କରିବେ? ତାହାକୁ ଯଦି ଆପଣ କ'ଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ ଯଦି ପରିଣତ କରିବେ, ତେବେ କ'ଣ କରିବେ? M, is, are କୁ ଆଗକୁ ଧରି ପଳେଇ ଆସିବେ, ତାପରେ ସବଜେକ୍ଟ ବ୍ୟବହାର କରିବେ, ତାପରେ କ'ଣ କରିବେ? ING form of verb use କରିବେ ବା V4 use କରିବେ, ଆଉ ତାପରେ ଆପଣଙ୍କର ଅବଜେକ୍ଟ ବ୍ୟବହାର କରିକି କ୍ୱେଶ୍ଚିନ୍ ମାର୍କ ଦେଇଦେବେ। ଦେଖନ୍ତୁ, I am not teaching English, ଏଟା ହେଲା ନେଗେଟିଭ ହେଲା ଆଉ ଏଟା ହେଲା ପଜିଟିଭ ହେଲା। ତ ଯଦି ଆମେ ଇଣ୍ଟରୋଗେଟିଭ କରିବା ତେବେ କ'ଣ କରିବେ? Am, okay, am I teaching, am I teaching English? ମୁଁ ଆପଣଙ୍କୁ କ'ଣ, ମୁଁ ଇଂରାଜୀ ପଢାଉଛି କି? ଆଉ question mark, am I teaching English? ତାପରେ କ'ଣ କହିବେ ଏଇଟା? You are watching my video. ମୁଁ କହିବି are you watching, yes, are you watching my video? Yes, ଆପଣ ମୋର ଭିଡିଓ ଦେଖୁଛନ୍ତି କି? Okay, he is playing cricket. Okay, is he playing, is he playing cricket? ସେ କ୍ରିକେଟ ଖେଳୁଛନ୍ତି କି? Question mark. ଏଇଟା ହେଲା ଆପଣଙ୍କର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଦେଖନ୍ତୁ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ am, are, is କୁ ଆଗକୁ ଧରି ପଳେଇ ଆସିଲି, ତାପରେ ସବଜେକ୍ଟ ବ୍ୟବହାର କଲି, I, you, he subject ବ୍ୟବହାର କଲି, ତାପରେ ing form of verb ବା V4 use କଲି, ତାପରେ ଆପଣଙ୍କର ଅବଜେକ୍ଟ ବ୍ୟବହାର କରିକି କ୍ୱେଶ୍ଚିନ୍ ମାର୍କ ପକେଇ ଦେଇଛି। ଏଇଟା ହେଲା ଆପଣଙ୍କର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏଠୁ ଆପଣ ପ୍ରାଞ୍ଜଳ ଭାବରେ ବୁଝି ଯାଇଥିବେ ଯେ ଗୋଟିଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ସେଣ୍ଟେନ୍ସକୁ କେମିତି ଭାବରେ ପଜିଟିଭ ସେଣ୍ଟେନ୍ସ କରିବେ, ନେଗେଟିଭ ସେଣ୍ଟେନ୍ସ କରିବେ ୟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବେ। ଆଉ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଲାଷ୍ଟ ରହିଲା ଆପଣଙ୍କର WH ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି କରିବେ। ଓକେ, ଏଇଟା ତ ଆପଣଙ୍କର ଯଦି am, are, is କୁ ଯଦି ପ୍ରଥମେ ଧରି ଆସିବେ ତେବେ ତାହା କ'ଣ ହେବ? ତାହା ୟେସ୍ ନୋ କ୍ୱେଶ୍ଚିନ୍ ହେବ। କିନ୍ତୁ ଆପଣ ଯଦି WH question ଯଦି କରନ୍ତି କେମିତି ହେବ? ଏ ଜାଗାରେ କହିବି, okay, what am I teaching? Okay, what am I teaching? So see, you can write what, okay, Am I teaching? ମୁଁ କଣ ପଢାଉଅଛି? What am I teaching? Okay, ଆପଣ କଣ କରିବେ? Are you watching my video? What are you watching? Okay, ଦେଖନ୍ତୁ, what are you watching? ଆପଣ କଣ ଦେଖୁଛନ୍ତି? What are you watching? Okay, ଏଟା ଜାଗାରେ is he playing cricket? What? Okay, what is he playing? ସେ କଣ ଖେଳୁଛନ୍ତି? What is he playing? Question mark. Okay, ତ ଏଠୁ ଆପଣ କଣ ଜାଣିଲେ? ଯଦି ଅକ୍ସିଲିଆରୀ ଭର୍ବ ପୂର୍ବରୁ ଆପଣଙ୍କର WH word ଯଦି ବ୍ୟବହାର କରିବେ, ତେବେ ତାହା WH question ରେ ପରିଣତ ହେଇଯିବ। ଆଶା କରୁଛି ଏ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଅସୁବିଧା ହେଇନି ଆଉ ଭଲ ଭାବରେ ବୁଝି ଯାଇଥିବେ ବୋଲି। ଓକେ, ତାପରେ ଆମେ କିଛି ଜାଣିବା ଯେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୋଉ କୋଉ ଜାଗାରେ ବ୍ୟବହାର କରିବା। ଓକେ, ଚାଲନ୍ତୁ ମୁଁ ବର୍ତ୍ତମାନ ଲେଖିଦିଏ, ତାପରେ ଆପଣଙ୍କୁ ଗୋଟେ ପରେ ଗୋଟେ ପ୍ରାଞ୍ଜଳ ଭାବରେ ବୁଝେଇବି, ଯାହା ଫଳରେ କି ଆପଣଙ୍କୁ ବୁଝିବା ପାଇଁ ଅତି ସହଜ। କୋଉ କୋଉ ଜାଗାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିପାରିବେ? Number 1, temporary action in the present. Number 2, to express action of happening at the time of speaking. Number 3, to express action of progress but not necessarily at the time of speaking. Number 4, to express action definitely planned for the near future. Number 5, to express persistent action. ଏହି କ୍ଷେତ୍ରରେ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବେ। ଉଦାହରଣ ସ୍ୱରୂପ ଦେଖନ୍ତୁ, temporary action in the present କଣ ଅଛି? Odisha is facing electricity problem these days. ଆଜିକାଲି କଣ କରୁଛି ଓଡ଼ିଶା? ଇଲେକ୍ଟ୍ରିସିଟି ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ଓକେ, ତାପରେ ଦେଖନ୍ତୁ, most of the student are doing well here. ଏଠି ବହୁତ ସବୁ ଛାତ୍ରଛାତ୍ରୀ ବା ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ ଭଲ କରୁଛନ୍ତି। ଏ ଜାଗାରେ ଆପଣଙ୍କର ଏଇଟା ହେବ। ନମ୍ବର 2 ରେ express, okay, to express action of happening at the time of speaking. କହିବା ସମୟରେ କୌଣସି ଘଟଣା ହଉଛି, ସେ ଜାଗାରେ ଆପଣ କେମିତି ବ୍ୟବହାର କରିବେ? It is raining cats and dog. ଏଠି ଧୁମ ବର୍ଷା ହଉଛି। Okay, and Ritu is studying in her room. Ritu ତା ରୁମ ରେ ପାଠ ପଢୁଛନ୍ତି। ଓକେ, 3 ନମ୍ବର କଣ ହବ? To express the action of the progress not necessarily, okay, not necessarily at the time of speaking. ଯେ କହିବା ସମୟରେ ହଉଛି ତାହାର ମାନେ ନୁହେଁ, କିନ୍ତୁ ସେ କଣ ହଉଛି? I am writing a book these days. ଆଜିକାଲି ମୁଁ ଗୋଟେ ବହି ଲେଖୁଛି। Okay, I am writing a book these days. India is temporary, okay, India is, sorry, India is exporting sugar to the Gulf countries. Bharat Gulf country ମାନଙ୍କୁ ସୁଗାର ଏକ୍ସପୋର୍ଟ କରୁଛନ୍ତି, ଓକେ, ବା କରୁଛି। Okay, number 4 ରେ to express action definitely planned for near future. ଯଦି କୌଣସି ନିୟର ଫ୍ୟୁଚର ପାଇଁ ଆପଣଙ୍କର ପ୍ଲାନିଂ ସରିଯାଇଛି, ସେ ଜାଗାରେ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ, I am going to Kalahandi next week. ଆସନ୍ତା ସପ୍ତାହରେ ମୁଁ କଳାହାଣ୍ଡିକୁ ଯାଉଛି। Okay, I am going to buy a computer today. ଆଜି ମୁଁ କଣ କରୁଛି? ଆଜି ମୁଁ ଗୋଟେ କମ୍ପ୍ୟୁଟର କିଣିବା ପାଇଁ ଯିବି ବା ଯାଉଛି। ଓକେ, ସେ କ୍ଷେତ୍ରରେ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିପାରିବେ। ଏବଂ ଶେଷରେ କଣ ଅଛି? To express the persistence action. ଯଦି ଆପଣଙ୍କର କୌଣସି ପରସିଷ୍ଟେଣ୍ଟ ଆକ୍ସନ ହଉଥିବ, ସେ ଜାଗାରେ ମଧ୍ୟ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିପାରିବେ। ଯେମିତି କି she is always asking question. ସେ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି। Okay, and you are always insulting the poor. ଆପଣ ମାନେ ସବୁବେଳେ ବା ଆପଣ ବା ତୁମେ ସବୁବେଳେ ଗରିବ ମାନଙ୍କୁ ଇନସଲ୍ଟ କରୁଛ ବା କରୁଛନ୍ତି। ଓକେ, ଏଇ କ୍ଷେତ୍ରରେ ଆପଣଙ୍କର କଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବେ। ଏବେ ଆମେ ଦେଖିବା କୋଉ କୋଉ ୱାର୍ଡ ଯଦି ଲାଗେ ତେବେ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିପାରିବେ ନାହିଁ। ଉଦାହରଣ ସ୍ୱରୂପ ମୁଁ ଦଉଛି, ଧରି ନିଅନ୍ତୁ ଗୋଟେ ୱାର୍ଡ କହିଲି ଲଭ। ମୁଁ ଯଦି କହିବି I love you କହିବି ନା I am loving you କହିବି? ମୁଁ ଆପଣଙ୍କୁ ଭଲ ପାଉଛି, ମୁଁ ତୁମକୁ ଭଲ ପାଉଛି, ସେ ଜାଗାରେ I am loving you. ମୁଁ ଯଦି କହିବି ସେ ଜାଗାରେ I am loving you, ଭୁଲ ହେଇଯିବ। ସେ ଜାଗାରେ ଆପଣ କହିବେ I love you. Okay, ମୁଁ ଆପଣଙ୍କୁ ଜାଣୁଛି, I am knowing you.
ଠିକ କହିଲି କି ନା ଭୁଲ କହିଲି? ସେ ଜାଗାରେ କ'ଣ କହିବି? I know you, just I know you, ମୁଁ ଆପଣଙ୍କୁ ଜାଣେ ବା ଜାଣୁଛି। ଓକେ, ମୁଁ ତୁମକୁ ଶୁଣି ପାରୁଛି, I am hearing you. No, I hear you. Hearing ହେଇପାରିବ ନାହିଁ। ତ ଏମିତି କିଛି ୱାର୍ଡ ଅଛି, ମୁଁ ଲେଖୁଛି, ଲେଖିକି ବୁଝେଇବି, ଯାହା ଫଳରେ କି ଆପଣମାନେ ପ୍ରାଞ୍ଜଳ ଭାବରେ ବୁଝିଯିବେ। ଦେଖନ୍ତୁ, ଲେଖୁଛି। ଦେଖନ୍ତୁ, ମୁଁ କିଛି ୱାର୍ଡ ଲେଖିଛି, ଯୋଉ ୱାର୍ଡସ୍ ମାନଙ୍କୁ ଆପଣ କେତେବେଳେ ବି ING form ବ୍ୟବହାର କରିବେ ନାହିଁ। ଯଦି ଏ ୱାର୍ଡସକୁ ଯଦି ଆପଣ ING ଫର୍ମରେ ବ୍ୟବହାର କରିବେ, ତେବେ ଆପଣଙ୍କର ସେଣ୍ଟେନ୍ସ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ଉଦାହରଣ ସ୍ୱରୂପ ଦେଖନ୍ତୁ, ପ୍ରଥମରେ ଆପଣଙ୍କର verbs of perception, verbs of possession, verbs of appearing, verbs of emotion, verbs of thinking। ଏଇ verbs ମାନଙ୍କରେ ଆପଣ ING form ବ୍ୟବହାର କରିବେ ନାହିଁ। ତ verbs of perception ରେ କିଏ କିଏ ଆସୁଛି? Hear, notice, see, smell, recognize। ଏଟା ହଉଛି ଆପଣଙ୍କର verbs of perception। ଉଦାହରଣ ସ୍ୱରୂପ ମୁଁ ଆପଣ କହିବି, ମୁଁ ଆପଣଙ୍କୁ ଶୁଣି ପାରୁଛି, I am hearing you. No, incorrect. ଆପଣ correct କେମିତି କହିବେ? I hear you. Okay, ଏଠି କହିବେ notice, I am noticing you, I am noticing you. No, ଆପଣ କହିପାରିବେ ଯେ I am noticing you, I notice you, just I notice you, ମୁଁ ଆପଣଙ୍କୁ ଦେଖିପାରୁଛି ବା ଆପଣଙ୍କୁ, ଓକେ, ଆପଣଙ୍କୁ ନୋଟିସ କରିପାରୁଅଛି। Okay, I see you, I see you, correct. I am seeing you କହିପାରିବେ ନାହିଁ। ଓକେ, ବାସ୍ନା ଆସୁଛି, I am smelling, oh, what a beautiful aroma, I am smelling. No, ଆପଣ I am smelling କହିବେନି, I smell, I smell a beautiful fragrance, I smell a beautiful aroma. Yes, ଏଭଳି ଭାବରେ କହିପାରିବେ। ରେକଗ୍ନାଇଜ, ଯେମିତିକି ମୁଁ ଆପଣଙ୍କୁ ଚିହ୍ନି ପାରୁଛି, ଆପଣ ମତେ ଚିହ୍ନି ପାରୁଛନ୍ତି କି? କହିଲେ ହଁ ହଁ, ମୁଁ ଆପଣଙ୍କୁ ଚିହ୍ନି ପାରୁଛି। ସେ ଜାଗାରେ ଆପଣ କହିବେ ଆପଣ I recognize you, ମୁଁ ଆପଣଙ୍କୁ ଚିହ୍ନି ପାରୁଛି। You can say that I am recognizing you, ମୁଁ ଆପଣଙ୍କୁ ଚିହ୍ନୁଛି ବା ଚିହ୍ନି ପାରୁଛି କହିପାରିବେ ନାହିଁ। Just you can say that I recognize you. Okay, or do you recognize me? Do you recognize me? ଆପଣ ମତେ ଚିହ୍ନି ପାରୁଛନ୍ତି କି? ଏମିତି କହିବେ। ଆପଣ କହିବେନି ଯେ are you recognizing me? ଆପଣ ମତେ ଚିହ୍ନୁଛନ୍ତି କି? ନା, କହିବେନି। ଏମିତି ଯଦି କହିଦେବେ ଆପଣଙ୍କର ସେଣ୍ଟେନ୍ସ ଭୁଲ ହେଇଯିବ। ତାପରେ ଦେଖନ୍ତୁ verbs of possession, ଯେମିତିକି belong, okay, belong, contain, own, possess, consist of, ଏ ଜାଗାରେ ବି ଆପଣ ING ବ୍ୟବହାର କରିବେ ନାହିଁ। Okay, this book is belonging to me. Okay, ମୁଁ କହିବି ଏଠି ଆପଣଙ୍କର this book is belonging to me, ଏ ବହି ମୋର, ମୁଁ କହିପାରିବି ନାହିଁ। ଆମେ କହିବି କ'ଣ? This book is belong to me or this belongs to me, ଏହା ମୋର ବହି ଅଟେ। ଓକେ, ଆପଣଙ୍କର କ'ଣ ରହିଲା? Verbs of appearing, appear, appear, look, seem, ଏ ଜାଗାରେ ବି ଆପଣ ING ବ୍ୟବହାର କରିବେ ନାହିଁ। Just it appears, okay, it appears beautiful, correct, ଏ ବହୁତ ସୁନ୍ଦର ଦେଖାଯାଉଛି। Okay, she is looking beautiful, ଭୁଲ ହେଇଯିବ, she looks beautiful, ସେ ବହୁତ ସୁନ୍ଦର ଦେଖାଯାଉଛି। ଓକେ, ଅର ହି, ଓକେ, ତାପରେ ଆପଣଙ୍କର ଭର୍ବ ଅଫ ଇମୋସନ ରେ କିଏ କହିଲେ, କିଏ କିଏ ଆସୁଛନ୍ତି? Desire, feel, hate, love, hope, okay, refuse, want, wish, like, rapport, ଏଗୁଡ଼ାକ ଆସିବ ଆପଣଙ୍କର ଇମୋସନ, ଭର୍ବ ଅଫ ଇମୋସନ ରେ। ଆପଣ ଯଦି କହିବେ ମୁଁ ତୁମକୁ ଘୃଣା କରୁଛି, I am hating you, incorrect. I hate you, just I hate you. ମୁଁ ତୁମକୁ ଭଲ ପାଉଛି, I am loving you, ଭୁଲ ହେଇଯିବ। ଏ ଜାଗାରେ ଆପଣ ସିମ୍ପଲି କହିବେ I love you. Okay, ଯଦି ଆପଣଙ୍କର କ'ଣ କରିବେ, ମୁଁ ଏହାକୁ ଭଲ ପାଉଛି, I am liking it, ନା, I like it.
Hey there. Subscribe to my channel. And also press this bell icon.
Okay, do you like it? ଏହାକୁ ଆପଣ ଭଲ ପାଉଛନ୍ତି କି? Yes, I like it କହିପାରିବେ, I like it, I am liking it, you are liking it କହିପାରିବେ ନାହିଁ। ଓକେ, ତାପରେ want, want ରେ ବି ଆପଣ I am wanting a chocolate, no, I want a chocolate, ଆପଣ କହିବେ କ'ଣ? I want a chocolate, I am wanting a chocolate ଯଦି କହିବେ ଭୁଲ ହେଇଯିବ। ଓକେ, ତାପରେ verbs of thinking, verbs of thinking ରେ କ'ଣ ହେବ? Think, suppose, okay, understand, understand, agree, believe, consider, forget, know, mean, imagine, mind, remember। ଏ ଜାଗାରେ ମଧ୍ୟ ଆପଣ ING ବ୍ୟବହାର କରିବେ ନାହିଁ, ଜଷ୍ଟ ଏହାକୁ ପ୍ରେଜେଣ୍ଟ ସିମ୍ପଲ ବା V1 ରେ ହିଁ ରଖିବେ। ଯଥା ମୁଁ ଭାବୁଛି ଆଜି ବର୍ଷା ହେବ ବୋଧେ, I am thinking it may be raining today, ମୁଁ ଆଜି ଭାବୁଛି it may be raining today, ନା, ଭୁଲ ହେଇଯିବ। I am thinking, I think it may be raining today. Okay, ମୁଁ ଭାବୁଛି ତମେ ଭୁଲ ଅଟ, I am thinking you are guilty, you are wrong, no, I think you are wrong. I am thinking you are wrong କହିପାରିବେ ନାହିଁ। ଆଉ ଏଠି ଦେଖନ୍ତୁ believing, I am believing there is a God. ସେଇଠି ଭଗବାନ ଅଛନ୍ତି ମୁଁ ବିଶ୍ୱାସ କରୁଛି। No, I believe there is a God. I believe there is a God, ଏଇଟା ହେବ ଆପଣଙ୍କ ପାଖରେ। ତ ଏଇଭଳି ଭାବରେ ଆପଣମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିବେ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ଆଉ ଯଦି ପସନ୍ଦ ଆସୁଥିବ, ଦୟାକରି ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯାଇବା ପାଇଁ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। Okay, bye, thank you, all the best, happy learning.